ପ୍ରଭୁ ଯୀଶୁଙ୍କର ମହାନ ନାମରେ ମୁଁ ଧନ୍ୟବାଦ ଜଣାଏ ଏବଂ ପାଳକ ଆଜ୍ଞାଙ୍କୁ ନମସ୍କାର ଜଣାଏ ଆଉ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ପୁନର୍ବାର ବହୁ ସଂଖ୍ୟା ଭାବରେ ଏକତ୍ରିତ ହୋଇ ଆଉ ଆଜିର ଉପାସନାରେ ଯୋଗଦାନ କରୁଛନ୍ତି ଏବଂ ଅନଲାଇନରେ ମୋତେ ଯେତେ ବି ଭାଇ ଭଉଣୀମାନେ ଦେଖିବାକୁ ଯାଉଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଆଜି କ'ଣ ଆମମାନେ ଗୋଟେ fasting prayer, youth fasting prayer। ବଢ଼ିଆ ୟୁଥ୍ ମିଟିଂ ଥାଏ ସମସ୍ତ ଜାଗାରେ ଶୁଣିଛି, କିନ୍ତୁ ୟୁଥ୍ ମାନେ ଫାଷ୍ଟିଂର ସହିତ ଆସନ୍ତି ବୋଲି ବହୁତ କମ୍ ଶୁଣିଛି, ନ ଶୁଣିବା ବରାବର କହିଲେ ଚଳେ। ଯାହା ବି ହଉ, ଆମେ ଗତ ଥର କେଉଁ ବିଷୟରେ ଆମମାନେ ଧ୍ୟାନ କରିଥିଲୁ?
ପ୍ରଭୁଙ୍କର ଭୟ।
Very good. ତ ଆମମାନେ କିଛି ବିଷୟ ସେ ଉପରେ ଡିସ୍କସ୍ କରିବା କି? ପ୍ରଭୁଙ୍କୁ ଭୟର ପୁରସ୍କାର କ'ଣ କ'ଣ, ମାନେ ଗୋଟେ ଗୋଟେ କୁହନ୍ତୁ, ମୁଁ ଚାହେଁ।
ଧନ।
ଜ୍ଞାନ।
ଜ୍ଞାନ।
ବୁଦ୍ଧି।
ହଁ, ଆଉ?
ସମ୍ମାନ।
ଆଉ?
ଜୀବନ।
ଜୀବନ, ଆଉ?
ମନ୍ଦତା ପ୍ରତି ଘୃଣା।
ଘୃଣା।
ମନ୍ଦତା ପ୍ରତି ଘୃଣା।
ଠିକ ଅଛି, ଯାହା ବି ହଉ, ବହୁତ ବଢ଼ିଆ।
ନମ୍ରତା।
ନମ୍ରତା, ତାପରେ ଧନ, ସମ୍ମାନ, ଜୀବନ, ବହୁତ ପ୍ରକାର ପୁରସ୍କାର ଯେଉଁଟାକି ଆଜି ଦିନରେ ଆମମାନେ ସମସ୍ତେ ଚାହୁଁଅଛୁ। ତ ଆଜି ଆମମାନେ ଆଉ ଗୋଟିଏ ନୂତନ ଟପିକ୍ ବା ନୂଆ ଟପିକ୍ରେ କଥା ହେବା। ମୋ ସହିତ ଏଗ୍ରି ଆପଣମାନେ? ନୂଆ ଟପିକ୍ ମାନେ ଆକ୍ଚୁଆଲି ଏ ଟପିକ୍ର ନାଁ ମୁଁ ଅଲଗା ରଖିବି ବୋଲି ଭାବୁଥିଲି, କିନ୍ତୁ କିଏ ଜାଣେ କେମିତି ଗୋଟେ ମାଇଣ୍ଡ ହେଲା ଯେ ନାଇଁ, ଏମିତି ହିଁ ରଖିବି ବୋଲି। ଆଉ ସେ ଟପିକ୍ର ନାଁ ହେଉଛି Certificate of the Christian Life। ଠିକ୍ ଅଛି।
ଖ୍ରୀଷ୍ଟିଆନ ଜୀବନର ପ୍ରମାଣପତ୍ର।
ଖ୍ରୀଷ୍ଟିଆନ, ଓକେ, ଭାଇ ହେଲ୍ପ କଲେ, ଧନ୍ୟବାଦ। ଖ୍ରୀଷ୍ଟିଆନ ଜୀବନର ପ୍ରମାଣପତ୍ର ଆପଣମାନେ ସମସ୍ତେ ଲେଖିବେ ଯଦି, ତାପରେ ଆମମାନେ ଆରମ୍ଭ କରିବା। ଲେଖା ସରିଲା କି? ଖ୍ରୀଷ୍ଟିଆନ ଜୀବନର ପ୍ରମାଣପତ୍ର ନ ଲେଖି ମୁଁ ଏମିତି ଭାବୁଥିଲି ଯେ ସ୍ୱର୍ଗକୁ ଯିବା ନିମନ୍ତେ ପ୍ରମାଣପତ୍ର ବୋଲି, କିନ୍ତୁ ସ୍ୱର୍ଗକୁ ଯିବା ପୂର୍ବରୁ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ କି ପ୍ରକାର ଥିବା ଦରକାର, ସେ ବିଷୟରେ ମୁଁ ଟିକେ କଥା ହେବା ପାଇଁ ଆପଣଙ୍କ ସହିତ ଇଚ୍ଛା କଲି। ଆଉ ବାସ୍ତବରେ ମୁଁ ଯେବେଠୁ ବି ଲାଇକ୍ ଜିଜସ୍, ମାନେ ଯୀଶୁଙ୍କ ପରି ହୁଅ ବୋଲି ଯେବେଠୁ ମୁଁ ଗୋଟେ ଗସ୍ପେଲ ଦେଲି, ସେ ଦିନରୁ ବହୁତ ଫାଇଟ୍ କରିବାକୁ ପଡ଼ୁଛି ମୋତେ ନିଜକୁ। ସତ କଥା ହେଲା, ମାନେ କେମିତି, ଫର୍ ଏକ୍ଜାମ୍ପଲ୍, ମୁଁ କେମିତି ପ୍ରଭୁଙ୍କୁ ସନ୍ତୁଷ୍ଟ ଜୀବନ ବିତାଇ ପାରିବି? ଏବେ ଦେଖନ୍ତୁ, ଆମମାନଙ୍କର ଜୀବନରେ ପାପ ଅଛି ନା ନାହିଁ? କିଏ ଏମିତି କହିବ କି ପାପ ନାହିଁ ବୋଲି? ଯାକୁବ କହୁଛନ୍ତି, ଯିଏ ଯଦି କହୁଛି ମୋ ଠାରେ ପାପ ନାହିଁ, ତାହେଲେ ସେ ଖ୍ରୀଷ୍ଟଙ୍କୁ ନିନ୍ଦା କରୁଛି, କାରଣ ସମସ୍ତଙ୍କ ଠାରେ ପାପ ଅଛି। ହେଲେ ପାପର ପରିମାଣ ହେଲା କ୍ୱାଣ୍ଟିଟି, ପରିମାଣ କେତେ ମାତ୍ରାରେ ଅଛି ଆଉ ପବିତ୍ରତାର ପରିମାଣ କେତେ ମାତ୍ରାରେ ଅଛି। କାରଣ ଯୀଶୁ କହୁଛନ୍ତି ଯେ ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଅଛି, ସମସ୍ତ ଅଧିକାର ମୋତେ ଦିଆଯାଇଅଛି ଏବଂ ସେ ଜଜ୍ କରିବେ, ବିଚାର କରିବେ। ତ ସେହି ବିଚାର ଦିନରେ ଆମମାନଙ୍କର ପାପ କେତେ ଥିଲା ଆଉ ଆମମାନଙ୍କର ପବିତ୍ରତା କେତେ ପରସେଣ୍ଟ ଥିଲା, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ଦେଖିବେ। ତ ଆଜି ଆମମାନେ ସେହି ବିଷୟରେ କଥା ହେବା ଏବଂ ଆମମାନଙ୍କର ବାକ୍ୟ କୁ ଶୁଣିବା ପୂର୍ବରୁ ଆମମାନେ ଗୋଟିଏ ପଦ ପର୍ବ ପଢ଼ିବା ଏବଂ ଆରମ୍ଭ କରିବା। କେହି ଜଣେ ମୋ ସହିତ ଖୋଲିବେ ଉପଦେଶକ 11:9। ଆପଣମାନେ ସମସ୍ତେ ଖୋଲନ୍ତୁ, ଏହା ମୋର ଇଚ୍ଛା।
ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ।
Hallelujah.
Hallelujah.
Praise the Lord.
Praise the Lord.
ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ଏମିତି ଲେଖାଯାଏ ERV ଭର୍ସନରେ। So young people, enjoy yourself while you are young. ଯେତେବେଳେ ତୁମେ ଯୌବନ ଅଛ, ଖାସ କରିକି ଆମେମାନେ ଯୌବନ ମାନେ ଭାବିଥାଉ ଯେ 20ରୁ 30 କି 32 ଭିତରେ ବୋଲି। କିନ୍ତୁ ଯଦି ଆମେମାନେ ଏଇ ବାକ୍ୟକୁ ଦେଖିବା, ତ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ସମସ୍ତେ ଗୋଟେ ୟୁଥ୍ ଆଗା ଅଟୁ, ଯୁବା ଅଟୁ। କିଏ କେଉଁଠି ବୁଢ଼ାପା ବୋଲି ଲେଖା ମାନେ ଏମିତି କିଛି ମୁଁ ପାଇପାରିନାହିଁ ଯେ ଆମେମାନେ ସମସ୍ତେ ଯୁବା ଅଟୁ। ତ ଯଦି ଆମେ ଲିଟରାଲି ବୁଝିବା, ତାହେଲେ ଆମମାନଙ୍କର ଯୌବନ ସମୟରେ ବହୁତ ପାପ ହୁଏ, ଯେଉଁଟାକି ଗୋଟେ 20ରୁ 33 କି 35 ବର୍ଷ ବିଷୟରେ, ମାନେ ଏଇ ସମୟରେ ଅନେକ ଲୋକ ପାପରେ ପଡ଼ିଥାନ୍ତି। ଆଉ ଏମାନଙ୍କର ମନ ବେଶୀ ଛନ ଛନ, ଏ ମନ ଚାରିଆଡ଼େ ଛନ ଛନ। ତ ଏଇ ଯେଉଁ ଛନ ଛନ ବୟସରେ ଆମମାନେ କେମିତି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା? ଦେଖନ୍ତୁ, ଆମମାନେ ଯାହା କିଛି କରିଛୁ ତାର ହିସାବ ଦେବାକୁ ପଡ଼ିବ। Do whatever your heart leads you. ତୁମର ହୃଦୟ ଯାହା ବି କହୁଅଛି, ଲିଡ୍ କରୁଛି, ନେତୃତ୍ୱ କରୁଛି, ମୋତେ ଏସବୁ କରିବାର ଅଛି, ଠିକ୍ ଅଛି କର। ମୋତେ ଫିଲ୍ମ ଯିବାର ଅଛି, ଯାଅ। ମୋତେ ପାର୍କ ଯିବାର ଅଛି, ଯାଅ। ମୋତେ ଚର୍ଚ୍ଚ ଯିବାର ଅଛି, ଯାଅ। ଯାହା ବି କରିବାର ଅଛି କର, କିନ୍ତୁ remember, God will judge you. ପ୍ରଭୁ ତୁମକୁ ବିଚାର କରିବେ। ଏବେ ମୁଁ ମୋ ଜୀବନରେ ଯାହା ବି ପାପ କରିଛି, କି ଭାଇ କି ପ୍ରେମ ଭାଇ କି ଯିଏ ବି ହୁଅନ୍ତୁ, ତ ଆମେ ଯଦି ପାପ କରିଛୁ ଆଉ ଆମେ ପ୍ରଭୁଙ୍କୁ ପାଇଗଲୁ, ତାମାନେ କ'ଣ ଆମର ପାଇଁ ସ୍ୱର୍ଗ କ'ଣ କନଫର୍ମ କି? ସେମିତି ନାହିଁ। ମୋ ସହିତ ପଢ଼ନ୍ତୁ ଆପଣମାନେ ମାଥିଉ 7:21। ସମସ୍ତେ ଖୋଲିବା, ତାପରେ ପଢ଼ିବା। ସମସ୍ତେ ଖୋଲିଲେ?
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ହାଲେଲୁୟା।
ହାଲେଲୁୟା।
ମୋତେ ପ୍ରଭୁ ପ୍ରଭୁ ବୋଲି ସମସ୍ତେ ଡାକନ୍ତି, ସବୁ ଖ୍ରୀଷ୍ଟିଆନ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। କିନ୍ତୁ କିଏ ଯାଇପାରିବ? ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ। ହେଲେ ଗୋଟେ ଜଣ କେମିତି ଈଶ୍ୱରଙ୍କର ଇଚ୍ଛାକୁ, ମାନେ ତାଙ୍କର ଇଚ୍ଛା, ଯେମିତି ଆମମାନେ ଶେଷ ପ୍ରାର୍ଥନାରେ କହୁଛୁ, ହେ ଆମମାନଙ୍କର ତୁମ ନାମ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ତୁମର ଇଚ୍ଛା, ପୃଥିବୀରେ ତୁମର ଇଚ୍ଛା ସଫଳ ହଉ।
ସ୍ୱର୍ଗସ୍ଥ ପିତା, ପବିତ୍ର
ତା ପୂର୍ବରୁ ଗୋଟିଏ ବିଷୟ ଆମମାନେ କହୁଛୁ, ତୁମର ରାଜ୍ୟ ଆସୁ। କୋଉଠି? ଏଇ ଜାଗାରେ। ଈଶ୍ୱରଙ୍କର ରାଜ୍ୟକୁ ଲୋକମାନେ ପୃଥିବୀରେ ହିଁ ଦେଖିପାରୁଛନ୍ତି। ଏହା ଈଶ୍ୱରଙ୍କର ଇଚ୍ଛା। ତ କେମିତି ମାନେ ଦେଖିପାରିବେ? ଯଦି ଆମମାନେ ପଢ଼ିବା ମାଥିଉ 5:28-29 ପାରିବା।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
ହାଲେଲୁୟା।
ହାଲେଲୁୟା।
ମୁଁ ରେଫରେନ୍ସ ଆଜି ବହୁତ କମ୍ କଢ଼େଇବି, ମୁଁ ଚେଷ୍ଟା କରିବି, କିନ୍ତୁ ଭଲସେ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି? ଆଉ ପ୍ରଭୁ ଆମମାନଙ୍କୁ ଲିଡ୍ କରିବେ, ହୋଲି ସ୍ପିରିଟ୍ ଲିଡ୍ କରିବେ ଯେ ଆମମାନେ ଭଲସେ ବୁଝିପାରିବା। ଦେଖନ୍ତୁ, ଏଠି ଲେଖା ହେଇଛି, ତୁମର ଚକ୍ଷୁ ଯେବେ ବିଘ୍ନର କାରଣ ହୁଏ, ତାହେଲେ ଗୋଟିଏ ଚକ୍ଷୁ ବା ଦକ୍ଷିଣ ଚକ୍ଷୁ ଯେଉଁଟା, ସେଟାକୁ କାଢ଼ିକି ଫୋପାଡ଼ି ଦିଅ।
କାରଣ ହୁଏ,
ହେଲେ ଗୋଟେ ଚକ୍ଷୁ ଯଦି ଏବେ ମନେକର ଅନ୍ଧ କରାଦିଆଯିବ, ଆଉ ଗୋଟେ ଚକ୍ଷୁରେ ସେ କ'ଣ ପାପ କରିପାରିବ ନାହିଁ? ଯଦି ମୁଁ ଦୁଇଟା ଆଖିରେ ଗୋଟେ ମୋବାଇଲରେ ଗୋଟେ ଭୁଲ ବିଷୟ ଦେଖୁଥିଲି, ତାହେଲେ ମୁଁ ତ ଗୋଟେ ଆଖିରେ ବି ଦେଖିପାରିବି ନା। ଯାହାର ଗୋଟେ ଆଖି ଅଛନ୍ତି, ସେ କ'ଣ ଦୁନିଆ ଦେଖୁନି? ହେଲେ ଗୋଟେ ଆଖିରେ ବି ସେ ସେମ୍ ବିଷୟ ଦେଖୁଛି, ଦୁଇଟା ଆଖିରେ ବି ସେ ସେମ୍ ବିଷୟ ଦେଖୁଛି। ହେଲେ କେମିତି ତାର ଗୋଟେ ଚକ୍ଷୁ ପାପର କାରଣ ହେଉଛି? ଦେଖନ୍ତୁ, ଯେଉଁ ବିଷୟ ସବୁ ପ୍ରଭୁ ଲେଖିଛନ୍ତି ନା, ତାର ତଳେ ଆଉ ଗୋଟେ ବାକ୍ୟ ମାନେ ଲେଖା ହେଇଛି 29ରେ। କ'ଣ ଲେଖା ହେଇଛି ଟିକେ ପଢ଼ିବେ, 5:29 ଟିକେ।
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ।
ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ପୁଣି 30 ଲେଖାଯାଏ, ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ମୁଁ ଏ ଦୁଇଟା ବିଷୟ, ପାପ ମେନ୍ ସୋର୍ସ ଅଫ୍ ସିନ୍ ହେଉଛି ଆଇ। ପାପର ଯେଉଁ ସୋର୍ସ, ଫ୍ୟାନ୍ ବନ୍ଦ। ଓକେ, ପାପ କୋଉଠୁ ଆରମ୍ଭ ହେଲା? ପ୍ରଥମେ ଆମମାନେ ଦେଖିବା ଯଦି ଜେନେସିସ୍, ଆଦି ପୁସ୍ତକ 3:6 ଟିକେ ପଢ଼ନ୍ତୁ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିର୍ମିତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ସେ କ'ଣ ନୟନର ତା ଆଖିକୁ କେମିତି ଦେଖିବାକୁ ବେଶୀ ସୁନ୍ଦର।
ଲୋଭଜନକ।
ସେଠି ଲେଖା ହେଇଛି କୋଉଠି ଇଏ ଭୋକରେ ଥିଲା ବୋଲି? ହବା ଭୋକରେ ଥିଲେ, ଆଦମ ଭୋକରେ ଥିଲେ, ସେମାନଙ୍କୁ ସବୁ ଫଳ ଖାଇବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଯେଉଁ ଫଳଟି ଖାଇବାକୁ ମନା କରାଯାଇଥିଲା, ତାହା ଦେଖିବାକୁ ବେଶ ସୁନ୍ଦର ଦେଖାଗଲା ତାଙ୍କ ଆଖିରେ। ଆଜି ପାପ ନାକି ସେମିତି ବହୁତ ଦେଖିବାକୁ ସୁନ୍ଦର। ଫର୍ ଏକ୍ଜାମ୍ପଲ୍, ଅନେକ ପୁଅଙ୍କର ଥଟ୍ କେମିତି, ଯଦି ଗୋଟେ ଭଉଣୀ ଯଦି ତାଙ୍କର ୱେ ଅଫ୍ ଡ୍ରେସ୍ କୋଡ଼୍ ଯଦି ଟିକେ ରଙ୍ଗ ଥିବ, ଯେଉଁଟାକି ତାଙ୍କର ବଡ଼ିକୁ ଶୋ କରୁଥିବ, ସେମିତିକା ଲୋକକୁ ସେମାନେ ବେଶୀ ଦେଖନ୍ତି। ଅନେକ ଲୋକ, ମୁଁ ବୋଲି ନାହିଁ କି ମାନେ ପର୍ଟିକୁଲାର ଜଣେ କହିପାରିବ ନାହିଁ। ଏବେ ଆମମାନଙ୍କର ଇନଷ୍ଟାଗ୍ରାମ, ସତ କହୁଛି, ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଥିପାଇଁ ହିଁ ୟୁଜ୍ କରେ ନାହିଁ। ମୁଁ ଯଦି ସେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବି, ଏତେ ଗୋଟେ ନଗ୍ନତାର ମାନେ ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ସ୍ୱାଇପ୍ କଲାବେଳକୁ ଆଜିକାଲି ମାନେ ଦେଖିବାକୁ ମାନେ ବହୁତ ଖରାପ ଲାଗେ। ତ ଗୋଟେ ଜିନିଷ, ପାପଟା ଚକ୍ଷୁରୁ ହିଁ ଆରମ୍ଭ ହୋଇଥାଏ। ହେଲେ ଦୁଇଟା ଚକ୍ଷୁ ଥାଇକି ଦେଖିବ, ଗୋଟେ ଚକ୍ଷୁ ବୋଲି ପାପ କରିବନି, ସେମିତି ନାହିଁ। ଏଠାରେ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ବ୍ଲିଙ୍କ, ଆଖି ମାରବାଟା ବୋଲି ବୁଝିପାରୁଛନ୍ତି ନା? ଗୋଟେ ଝିଅକୁ ଏମିତି ଦୂରରେ ଥିବ, ଦେଖୁ ଦେଖୁ ଗୋଟେ ରାଇଟ୍ ସାଇଡ଼୍ କି ଲେଫ୍ଟ ସାଇଡ଼୍ ଆଖିରେ ଇସାରା କରିଦେବ ଯେ ହଁ, ମୁଁ ତୁମ ପ୍ରତି ଫିଦା ଅଛି। ଯଦି ଏମିତି ବିଷୟ ଯଦି ତୁମର ଭିତରୁ ଆରମ୍ଭ ହେଉଛି, ତାହେଲେ ଗୋଟେ ଆଖି କାଢ଼ି ଫିଙ୍ଗି ଦିଅ। ଗୋଟେ ଆଖି ଥିଲେ ସେ ଆଖି ମାରୁଛି କି ନାହିଁ ସେ ବି ଜାଣିପାରିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ମୁଁ କହିବା ପାଇଁ ଚାହେଁ, ଆଜି ଏଠି ଆମେ କାହିଁକି ସମସ୍ତେ ଫାଷ୍ଟିଂ ରଖୁଛୁ ଜାଣିଛନ୍ତି? ମୁଁ ବିଲିଭ୍ କରେ, ଆମର ଖାଇବା ପିଇବା ଲାଇଫ୍ ଆମକୁ ନେଇକି ସ୍ପିରିଚୁଆଲି ବହୁତ ୱିକ୍ କରିଦେଉଥିଲା, ଦୁର୍ବଳ କରିଦେଉଥିଲା। ମୁଁ ବେଶୀ ସେମିତି, ମୁଁ ଖାଇବାର ଏତେ ଆଡ଼ିକ୍ସନ୍ ହେଇଯାଇଥିଲି। ମୁଁ ବେଶୀ ଅଏଲି ଫୁଡ଼୍, ଯେମିତି ବର୍ଗର, ବଡ଼ା ପାव, ପିଜା, ମଞ୍ଚୁରିଆନ୍, ଏସବୁ ବେଶୀ ଖାଇବାକୁ ଭଲ ପାଏ ମୁଁ, ଷ୍ଟ୍ରିଟ୍ ଫୁଡ଼୍। ତ ଏଇ ଖାଇବାଟା ନାଇକି ମୋର ସ୍ପିରିଚୁଆଲ୍ ଲାଇଫ୍କୁ ବହୁତ ଡାଉନ୍ କରିଦେଇଥିଲା। ମୁଁ ଠିକ୍ସେ ବାଇବଲ ପଢ଼ି ପାରୁନଥିଲି, ଠିକ୍ସେ ପ୍ରାର୍ଥନା କରିପାରୁନଥିଲି। ତାପରେ ପ୍ରଭୁ ଯାହା ବି ହଉ ଆପଣମାନଙ୍କ ସଂସ୍ପର୍ଶରେ ଆଣିଲେ ଆଉ ମୋତେ ଖାଇବାର ଭିକ୍ଟ୍ରି ଦେଲେ। ମାନେ ମୁଁ ଯେଉଁ ଟେଷ୍ଟି ଫୁଡ଼୍, ଆଜିକୁ ଏତେ ଦିନ ହେଲା ମୁଁ ଘରେ ଟେଷ୍ଟି ଫୁଡ଼୍ ଆଭଏଡ଼ କରିଦେଇଛି। ଆମ ଭାଇ ବାବା କହୁଥିଲେ ରାତିରେ, ତୋର ପାଇଁ ବୋଲି ଆମେ ମାଉଁସ ମିଶା ଖାଇପାରୁନୁ, କାହିଁକି ତୁଇ ମାଂସ ନଥିଲେ ଖାଇବା ମାନେ ନ ଖାଇବା ପିଲା, ତୁ ତେଲ ମସଲା ବି ଛାଡ଼ି ଦେଇଛୁ, ଏତେ ଅସୁବିଧା ହେଇଯାଉଛି। ତ ମୋର କହିବା ମାନେ ହେଉଛି, ପାପକୁ ଆମେ କେମିତି ବନ୍ଦ କରିବା, ଓକେ, ସେଇ ଆଟେମ୍ପ୍ଟ ବା ସେଇ ଆକ୍ସନ୍ ନେବା ଦରକାର ଆମେ। ଦେଖନ୍ତୁ, ଯଦି ଦୁଇଟା ଆଖି ଯଦି ରହୁଛି, ଆମମାନଙ୍କର ଆଖି ଉପରେ ଆମମାନଙ୍କର କଣ୍ଟ୍ରୋଲ ନାହିଁ, ଆମେ ବରଂ ଗୋଟେ ଆଖି କାଢ଼ି ଫିଙ୍ଗିଦେବା ଦରକାର। ଏମିତି କିଛି। ତାପରେ ତଳେ ଲେଖା ହେଇଛି, ଗୋଟେ ଦକ୍ଷିଣ ହସ୍ତ ଯଦି ତୁମର ପାପର କାରଣ ହୁଏ। ଗୋଟେ ଲୋକ ଯଦି କାହାକୁ ଛୁରା ମାରବାର ଅଛି, ସେ ଦୁଇଟା ହାତ ଥିଲେ ଏକା ଭୁସି ଦେବ ସେମିତି ନାହିଁ। ଗୋଟେ ହାତରେ ବି ଭୁସି ପାରିବ, ଆଉ ଗୋଟେ ହାତରେ, ଦୁଇଟା ହାତରେ ମଧ୍ୟ ଭୁସି ପାରିବ, ମାନେ ଗୋଟେ ଜଣକୁ ମର୍ଡ଼ର କରିପାରିବ। ପାପଟା ବି ସେମିତି କରିପାରେ। କିନ୍ତୁ ଯଦି ଏହି ଦିନମାନଙ୍କରେ, ଆଉ ମୁଁ ଗୋଟେ ପାଳକ ଆଜ୍ଞାଙ୍କଠୁ ଶୁଣିଥିଲି, ଆଉ ମୁଁ ଭାବୁଛି ଯେ ପ୍ରଭୁ ମହାନ, ଆକ୍ଚୁଆଲି ସେ ସବୁ ବିଷୟ ଜାଣନ୍ତି। ଆଉ ଆଜି ଡେଟ୍ରେ ମୋବାଇଲ ହେଲା ପରେ ମୁଁ ସେଟା ରିଏଲାଇଜ୍ କରୁଛି, ଗୋଟେ ପୁଅ ଦୁଇଟା ହସ୍ତ ଦ୍ୱାରା, ମାନେ ଗୋଟେ ହସ୍ତରେ ସେ କେମିତି ପାପ କରୁଛି। ଭାଇମାନେ ସେଇଟା ଭଲସେ ବୁଝିପାରିବେ, ମାନେ ବୁଝିପାରିବେ। ମୁଁ ସେଇଟା ବ୍ରିଫଲି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନାହିଁ। ହଁ, ଗୋଟେ ହସ୍ତରେ ଯଦି ମୋବାଇଲ ଥିବ, ଆଉ ଗୋଟେ ହସ୍ତରେ କେମିତି ପାପ ହେଉଥିବ ସେଇଟା ଜାଣିପାରୁଥିବେ। ଯଦି ସେମିତିକା ପାପରେ ଯଦି ଆପଣ ଅଛନ୍ତି, ବେଟର୍ ହେବ ସେ ହାତକୁ କାଟି ଫିଙ୍ଗିଦେବା କଥା। ଆପଣମାନେ ବୁଝିପାରୁଥିବେ, କିଏ ବି ମୋତେ ଦେଖିବେ ସେ ଜାଣିପାରୁଥିବେ କେମିତି ଗୋଟେ ହାତରେ ପାପ ହୁଏ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେ କୌଣସି ବିଷୟ ଯଦି ଆମମାନଙ୍କୁ ଈଶ୍ୱରଙ୍କ ଠାରେ ବଢ଼ିବାରେ ବାଧା ପ୍ରାପ୍ତ ହେଉଛି, ସେ ବିଷୟକୁ ଆମକୁ ଆମ ଭିତରେ ମାରିବାକୁ ପଡ଼ିବ। ଇସାକକୁ ବେଶୀ ପ୍ରେମ କରୁଥିଲେ ଅବ୍ରାହମ, ଠିକ୍ ଅଛି। ହେଲେ ଏଇ ବିଷୟ ଦ୍ୱାରା ଅବ୍ରାହମ ଭିତରେ ପ୍ରଭୁ ଇସାକକୁ ମାରିବା ପାଇଁ ଚାହୁଁଥିଲେ। ଆକ୍ଚୁଆଲି ଇସାକକୁ ମାରିବା ପାଇଁ ଚାହୁଁନଥିଲେ, କିନ୍ତୁ ଅବ୍ରାହମ ଭିତରେ ଇସାକକୁ ମାରିବା ପାଇଁ ଚାହୁଁଥିଲେ। ଆପଣ ମୋ ସହିତ ପଢ଼ିବେ, ସମସ୍ତେ କାଢ଼ନ୍ତୁ ଯାକୁବ 4:4। ସମସ୍ତେ କାଢ଼ିଲା ପରେ ପଢ଼ନ୍ତୁ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, କ'ଣ ଲେଖା ହେଇଛି ଭାଇ? ସେ
ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ।
ସେ ଆପଣା ଈଶ୍ୱରଙ୍କ ଶତ୍ରୁ। ଅନେକ ଲୋକ କ'ଣ ଭାବନ୍ତି, having sexual relationship is a sin. ସେ କି ଗୋଟେ ବିବାହିତ ଲୋକ ନିଜର ପାର୍ଟନର ଛଡ଼ା ଅନ୍ୟ ପାର୍ଟନର, ଅନ୍ୟ ଜଣଙ୍କ ସହିତ କି ବିବାହ ପୂର୍ବରୁ ଯଦି ଆଉ କାହା ସହିତ ହିଁ ଯଦି ଫିଜିକାଲ ହେଲେ ସେଇଟା ହିଁ ବ୍ୟଭିଚାର ବୋଲି କହୁଛନ୍ତି। କିନ୍ତୁ ମୁଁ ନୁହେଁ, ବାକ୍ୟ କହୁଛି ଯେ ଜଗତ ସହିତ ମିତ୍ରତା କରେ ସେ ଗୋଟେ ବ୍ୟଭିଚାର ବୋଲି। ତାମାନେ ଈଶ୍ୱରଙ୍କ ବିନୁ ଆମେ ଯଦି କାହା ସହିତ ବେଶୀ ଆଟାଚମେଣ୍ଟ ରହୁଛୁ, ଆକ୍ଚୁଆଲି ଯାହାକୁ ଲଭ୍ ହେଲେ ଜାଣିବ କି ଯାହାକୁ ହେଇଛି ଜାଣିବ। ଯଦି ଗାର୍ଲଫ୍ରେଣ୍ଡର ଫୋନ୍ ଆଇଲେ 100ଟା କାମ ଥିବ, ପାଶରି ଯାଇ ହେବ, କିନ୍ତୁ ଫୋନ୍ ଯାଇ ଉଠେଇ ବୋଲିକି କହିହେବ। ଯେମିତି ଭାଇ ଆମମାନଙ୍କୁ ଗୋଟେ ଭାଇମାନଙ୍କ ସଭାରେ କହୁଥିଲେ, ତାର ଲଭ୍ ଲେଟର୍ ଯଦି ଥିବ ତାହେଲେ ଆମମାନେ କେତେବେଳେ ଟିକେ କାଢ଼ି ପଢ଼ବୁ। ଆଜିକାଲି ତ ଲଭ୍ ଲେଟର୍ ବୋଲେ ଜାଣୁନାହାନ୍ତି। ଗୋଟେ ପ୍ରେମ ପତ୍ର ଥିଲେ କେତେବେଳେ କାଢ଼ିକିନା ଟିକେ ପଢ଼ବୁ, କ'ଣ ଲେଖିଛି ସେ ଟିକେ ଜାଣିବୁ। କିନ୍ତୁ ଯଦି ଆମମାନେ ବାସ୍ତବରେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଆମମାନେ ବାଇବଲକୁ ଗୋଟେ ପ୍ରେମ ପତ୍ର ବୋଲି ଭାବୁଛୁ କି? ବାଇବଲରେ ଯାହା ଲେଖା ହେଇଛି ସେ ଗୋଟେ ଅଗାଧ, ମାନେ ଯେତେ ଥର ପଢ଼ିଲେ ସେତେ ଥର ନୂଆ ଲାଗେ। ମୁଁ ଏବେ ବି ଆଦି ପୁସ୍ତକ 1ରେ ଯେତେ ଥର ପଢ଼ୁଛି, ପ୍ରଭୁ ସବୁଥର ଗୋଟେ ନୂଆ ନୂଆ ବିଷୟ ମୋତେ ମାନେ ଶିଖିବା ପାଇଁ ଦେଉଛନ୍ତି। ତ ଆମେ we have that passion, ଆମମାନଙ୍କ ପାଖରେ ସେ କ'ଣ ଆବେଗ ଅଛି କି ଈଶ୍ୱରଙ୍କ ପ୍ରତି? ଦେଖନ୍ତୁ, ଯଦି ମୁଁ ବେଶୀ ଆଟାଚମେଣ୍ଟ ଷ୍ଟଡି, ଏବେ ଆପଣମାନେ ମାନେ ପାଠ ପଢ଼ୁଛନ୍ତି, ଆକ୍ଚୁଆଲି ବେଶୀ ସମୟ ପାଠକୁ ଦେବା ଉଚିତ। ଓକେ, ସମୟ ସବୁ ସମସ୍ତ ବିଷୟର ସଠିକ୍ ସମୟ ଅଛି। ଯୀଶୁ 30 ବର୍ଷ ଯାଇ, 30 ବର୍ଷ ପରେ ସେ ସେବା କାର୍ଯ୍ୟ ଆରମ୍ଭ କଲେ, ତା ପୂର୍ବରୁ ସେ କରିପାରିଥାନ୍ତେ। ଠିକ୍ ଅଛି, ସେ 7 ବର୍ଷର ଯେତିକି ପବିତ୍ରତା ଥିଲେ, 30 ବର୍ଷରେ ମଧ୍ୟ ସେତିକି ପବିତ୍ରତା ଥିଲେ। କିନ୍ତୁ 30 ବର୍ଷରେ କାହିଁକି ସେବା କାର୍ଯ୍ୟ ଆରମ୍ଭ କଲେ? ମୋର ଟପିକଟାକୁ ଟିକେ ମୁଁ ଚେଞ୍ଜ କରୁଛି, କାହିଁକି ନା ଆପଣମାନେ ଟିକେ ଭଲସେ ବୁଝନ୍ତୁ ବୋଲି। ଠିକ୍ ଅଛି, ମୁଁ କହିବା ପାଇଁ ଚାହେଁ ସବୁର ଗୋଟେ ରାଇଟ୍ ଟାଇମ୍ ଅଛି, କିନ୍ତୁ ଈଶ୍ୱରଙ୍କ ବିନୁ ମୁଁ ଏ ଦିନମାନଙ୍କରେ କେମିତି ଦେଖୁଛି, ମାନେ ମୋର ଏକ୍ଜାମ୍ପଲ୍ ଦେଉଛି। ମୁଁ ଯଦି କାହାକୁ ବେଶୀ ଫେସବୁକ୍ରେ କହୁଥିଲି ଆପଣମାନଙ୍କୁ ବିଗତ ଦିନରେ, ମୁଁ 15 ମିନିଟ୍ ଭିତରେ ଆଉ ସରାଇବା ପାଇଁ ଚାହେଁ। ତ ମୁଁ କହୁଥିଲି କ'ଣ, ଆକ୍ଚୁଆଲି ଫେସବୁକ୍ର ଆଡ଼ିକ୍ସନ୍, ଯେମିତି 5 ଆୱାର୍ସ ମୁଁ ୟୁଜ୍ କରୁଥିଲି ପର୍ ଡେ, ଏମିତି ଥିଲି ମୁଁ। ତାପରେ ବେଶୀ ମୁଭି ଦେଖୁଥିଲି। ତ ସେସବୁ ମୋତେ ବନ୍ଦ କରିବା ପାଇଁ ନାଇଁ, ମୋତେ ସେସବୁ ଡିଲିଟ୍ କରିବାକୁ ପଡ଼ିଲା। ହେଲେ ଏ ଦିନମାନଙ୍କରେ ଯଦି ମୋର ଫେସବୁକ୍ ଆଡ଼ିକ୍ସନ୍ ନାହିଁ, କି ମୁଁ କୌଣସି ଝିଅ ସହିତ କଥାବାର୍ତ୍ତା ନାହିଁ, କି ମୋର ଫାଲତୁ ସାଙ୍ଗସାଥି ନାହିଁ, ମୋର ବେଷ୍ଟ ଫ୍ରେଣ୍ଡ ମୋର ବାପା ମା, ମୁଁ ତାଙ୍କ ସହିତ ବେଶୀ ଗପେ। ଆପଣ ବିଲିଭ୍ କରନ୍ତୁ କି ନ କରନ୍ତୁ, ଆମର ଘରେ ମୁଁ ମୋ ବାବା ମା ସହିତ ବେଶୀ ଗପେ, ଗୋଟେ ଘଣ୍ଟା ଘଣ୍ଟା ଧରି ଆମେ ଗପୁ। କିନ୍ତୁ ଏ ବିଷୟ ହେବା ଦ୍ୱାରା ମୁଁ ଗୋଟେ ବିଷୟ ଦେଖିଲି ଯେ ମୋର ବାଇବଲ ଷ୍ଟଡ଼ିରେ କେଉଁଠି ହେଲେ ଊଣା ପଡ଼ୁଛି। ମୁଁ କିଛି ଖରାପ ବିଷୟ କଥା ହେଉନି ବାପା ମା ସହିତ, କିନ୍ତୁ ମୁଁ ମୋର ସମୟକୁ ନଷ୍ଟ କରୁଛି। ମାନେ ମୁଁ କେମିତି ବେଶୀ ୱାର୍ଲଡ ସହିତ ଆଟାଚମେଣ୍ଟ ଅଛି। ଠିକ୍ ଅଛି, ବାକ୍ୟରେ ଲେଖା ହେଇଛି ଯେ ଆପଣା ମା ବାପା ଭାଇ ଭଉଣୀକୁ ପରିତ୍ୟାଗ ନ କରି, ମାନେ ନ କରେ, ସେ ମୋର ଶିଷ୍ୟ ହେବାର ଯୋଗ୍ୟ ନୁହେଁ। ତାମାନେ ଯୀଶୁ କହୁଛନ୍ତି ଯେ ମୋତେ ନିଜର ବାପା ମା ଠାରୁ ବେଶୀ ପ୍ରେମ କର। ଠିକ୍ ଅଛି, ଯଦି ଆମେ ଜଗତର ବିଷୟକୁ, ଏବେ ମୁଁ ଗୋଟେ ବିଜନେସ୍ କରୁଛି ଆଉ ମୁଁ ରାତି ଦିନ କେମିତି ଖାଲି ଟଙ୍କା କମାଇବି, ମୋର ଏସବୁ ଚିନ୍ତା ଥିବ। ଭଉଣୀମାନେ ଚର୍ଚ୍ଚକୁ ଯିବା ପୂର୍ବରୁ 2 ଘଣ୍ଟା ଲେଖା କେମିତି ମାନେ ମିରର ସାମ୍ନାରେ ବସିବି ଆଉ ଡ୍ରେସିଂ ହେଇକି ଯିବି, ଏସବୁ ବିଷୟ ଚିନ୍ତା ଥିବ। ଆଟାଚମେଣ୍ଟ ଯଦି ଥିବ ତାହେଲେ ମାନେ ଈଶ୍ୱର। ତ ଯେଉଁ ପ୍ରକାର ଭାବରେ ଯୀଶୁ ଉପରକୁ ଉଠିଛନ୍ତି, ସ୍ୱର୍ଗକୁ ନୀତ ହୋଇଛନ୍ତି, ସେ ପ୍ରକାର ଭାବରେ ସେ ଆସିବେ। ଆମମାନଙ୍କ ପାଖରେ ଯେତେବେଳେ ଯୀଶୁ ସେ ସାର୍ଟିଫିକେଟ୍ କାଢ଼ିବେ, ମାନେ ଭାବି ନିଅନ୍ତୁ ଗୋଟେ ସାର୍ଟିଫିକେଟ୍ ହେଲା ଜୀବନ ପୁସ୍ତକ ବୋଲି ଆମେ କହୁ, ଯେତେବେଳେ ସେ କାଢ଼ିବେ ଆଉ ସେଠି ଆସିବ ଦେବରାଜ, ସେ ଦେବରାଜ ତାର ଲାଇଫରେ କ'ଣ କ'ଣ କରିଛି। ମନେ ରଖନ୍ତୁ, ମୁଁ ରେଫରେନ୍ସ କୋଟ୍ କରୁନାହିଁ, ଗାଲାତୀୟ ଲାଷ୍ଟରେ ବୋଧେ ଲେଖା ହେଇଛି, ଗାଲାତୀୟ ନା ଫିଲିପିୟରେ, ଯେଉଁମାନେ ସତ୍କର୍ମ ଜାଣିକି ମଧ୍ୟ ତାହାକୁ ପାଦଦଳିତ କରନ୍ତି, ସେମାନଙ୍କ ପ୍ରତି ପାପାର୍ଥକ ବଳି ଆଉ ଅବଶିଷ୍ଟ ନାହିଁ। ଠିକ୍ ଅଛି, ଏବେ ମୁଁ ଜାଣିଛି ଯେ ଏମିତି ଲେଖା ହେଇଛି, ଆକ୍ଚୁଆଲି ସେଇଟା ଓଲ୍ଡ ଟେଷ୍ଟମେଣ୍ଟରେ ଲେଖା ହେଇଛି, ସମୟ ପୂର୍ବରୁ ତୁମେ ଆପଣା ଶରୀରକୁ ଉତ୍ତେଜିତ ନ କର ବୋଲିକି ଗୋଟେ ଜାଗାରେ ଲେଖା ହେଇଥିଲା। ମୁଁ ଏକ୍ଜାକ୍ଟ ସେ ରେଫରେନ୍ସ କୋଟ୍ କରିପାରୁନି, କିନ୍ତୁ ମୁଁ ପଢ଼ିଛି।
ସମୟ ପୂର୍ବରୁ ଆପଣା ଶରୀରକୁ ଉତ୍ତେଜିତ ନ କର। ଆମେ ଏବେ ବାହା ହେଇନୁ, ଠିକ୍ ଅଛି, ଫର ଏକ୍ଜାମ୍ପଲ୍ ଆମର ସମୟ ଆସିନି, କିନ୍ତୁ ଆମର ବଡିକୁ ଉତ୍ତେଜିତ କରୁଛୁ। କେମିତି? ରଙ୍ଗ ଫେଲୋସିପ୍ରେ ଆସିକି, ଗୋଟେ ରଙ୍ଗ ଆଟମୋସ୍ଫିୟରରେ ଆସିଲୁ। ଯେଉଁ ଗୋଟେ ଝିଅର ସାଙ୍ଗ ହେଇଥିବ, ମନେକର ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ସାଙ୍ଗ ହେଇଥିବେ, ତାର 5ଟା ବୟଫ୍ରେଣ୍ଡ ଥିବେ, ଠିକ୍ ଅଛି, 6 ନମ୍ବର ବେଳକୁ ଆକୁ ମଧ୍ୟ ଧରି ଯାଉଥିବ। ସେ ଗୋଟେ ଦେଖ ଭାବରେ ବଢ଼ିଆ ଅଛି ତୋର ସାଙ୍ଗ, ଆମର ପାଇଁ ଟିକେ କହିଦେଉନୁ ଟିକେ, ସେଭଳିଆ ଆଟମୋସ୍ଫିୟର ଥିବ, ସେ ବାର ବାର ତାକୁ କହୁଥିବ। ତ ସେ କ'ଣ କରୁଛି? ସେ ଜାଣୁଛି ଏ ଜାଗାରେ ମୋତେ ଯିବାଟା ଠିକ୍ ନାହିଁ, କିନ୍ତୁ ସେ ବାରମ୍ବାର ଯାଉଛି। ଆମେମାନେ ଯେମିତି ଗୋଟେ ଜିନିଷ ନିଜକୁ କେମିତି ଉତ୍ତେଜିତ କରୁଛୁ, ଫର୍ ପର୍ସନାଲି ଆମେ ଯଦି କେତେବେଳେ ଆମର ହ୍ୟାଣ୍ଡସେଟ୍, ଖାସ କରି ଆଜି ବେଶୀ ପାପ ମୋବାଇଲ ଦ୍ୱାରା ହିଁ ହେଉଛି, ହ୍ୟାଣ୍ଡସେଟ୍ ଧରିକି ବସୁଛୁ, ଆମମାନଙ୍କର ଟାଇମ୍ ନାହିଁ, କିନ୍ତୁ ଆମ ଭିତରେ ସେ ବାରମ୍ବାର ସେ ଗୋଟେ ବିଷୟକୁ ଆଣୁଛୁ ଯେମିତି ଆମମାନଙ୍କ ଶରୀର ଉତ୍ତେଜିତ ହେବ। ଆମର ସମୟ ହେଇଛି କି? ସମୟ ପୂର୍ବରୁ ଆମେ ନିଜକୁ ଉତ୍ତେଜିତ କରୁଛୁ। ଉତ୍ତେଜିତ କଲା ପରେ ଯେଉଁ ପାପ କରୁଛୁ, ଆମେ ଜାଣିଛୁ ଯେ ଏଇ ପାପ କରିବା କଥା ନୁହେଁ, କିନ୍ତୁ ଆମେ ଈଶ୍ୱରଙ୍କ କଥାକୁ ପାଦ ଦଳିତ କରୁଛୁ। ଏ ତୋର କଥାକୁ କିଏ ମାନୁଛି, ଯା ଗୋଡ଼େ ପାଦ ଦଳିତ ମାନେ ଗୋଡ଼ରେ ମାଟି ମିଶାଇ ଦେଲା ବେଳେ। ଆମମାନଙ୍କର ବାବା ମା କୁହନ୍ତି କି ନାହିଁ, କିଛି ଟିକେ କହିଲେ ତାର ପାଦର ଧୂଳି ସମାନ କରିଦେଉଛି। ଆମର କଥା କି ତାର ପାଦର ଧୂଳି। ଈଶ୍ୱର କହୁଛନ୍ତି ପବିତ୍ରତାର ଜୀବନଯାପନ ଝିଅ, ଏମିତି ଲେଖା ହେଇଛି। ଆପଣ ଯଦି ପଢ଼ିବେ ମୋ ସହିତ ଯୋହନ 15:10 ଟିକେ ପଢ଼ିବେ।
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ।
ତାପରେ ପୁଣି ଲେଖାଯାଇଛି 12ରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେପରି ପରସ୍ପରକୁ ପ୍ରେମ କର, ଏହା ହିଁ ମୋର ଆଜ୍ଞା। ଏବେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। କାହିଁକି ପ୍ରେମ କଲେ? ଆମମାନଙ୍କର ଧର୍ମକର୍ମ ଦେଖି ନାହିଁ। ଆମମାନେ ଗୋଟେ ବିଷୟଟି କ'ଣ ଆକ୍ଚୁଆଲି ହେଉଛି ଯେ ଆମମାନେ ଅନେକ ସମୟରେ ଗୋଟେ ଲୋକକୁ ଭଲ ପାଇବା ପୂର୍ବରୁ ତାର ଭଲ ବିଷୟ ଦେଖୁଛୁ। ସେ ମୋର ପ୍ରତି କିଛି କରିଛି କି, ମୁଁ ତାର ପ୍ରତି କରିବି। ସେ ମୋତେ ଆଜି ଯଦି ଚକୋଲେଟ୍ ଦେଇଛି, ମୁଁ ତାକୁ ବିସ୍କୁଟ୍ ଦେବି। ସେ ଆମଠି ଆଜି ଚିକେନ୍ ଆଣି ଦେଇଛି, ଆମେ କାଲିକୁ ମଟନ୍ କଲେ ତାଙ୍କଠି ଦେବୁ। ସେ ଏକା ରାନ୍ଧି ଖାଉଛି, ଦେଉନି, ଆମେ କାହିଁକି ଦେବୁ? ଏ ପ୍ରକାର ବିଷୟ ଯଦି ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଥିବ, ତାପରେ ପରମେଶ୍ୱର କହିବେ, ଲେଖା ହେଇଥିଲା ଯେ ଯଦି ତୋର ପ୍ରତି ଉତ୍ତମ କାର୍ଯ୍ୟ କରେ, ତୁ ଯଦି ତା ପ୍ରତି ସେ ପ୍ରକାର କାର୍ଯ୍ୟ କରୁଛୁ, ତ ତୋର କି ପୁରସ୍କାର? ଯେ ତୋ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି, ତଥାପି ତୁ ତା ପ୍ରତି ଯଦି ମଙ୍ଗଳ କରିବୁ, ତେବେ ଯାଇକରି ସେଇଟା ତୋ ପାଇଁ ଭଲ। ଲେଖା ହେଇଛି, ତୁମମାନଙ୍କର ଧର୍ମକର୍ମ ଯଦି ଶାସ୍ତ୍ରୀ ଫାରୁସୀମାନଙ୍କ ଠାରୁ ଯଦି ବେଶୀ ନ ହୁଏ, ତାହେଲେ ତୁମମାନେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। My dear people of God, I want to tell you this. ମୁଁ ଏହା କହିବା ପାଇଁ ଚାହେଁ ଯେ ଶାସ୍ତ୍ରୀ ଫାରୁସୀମାନଙ୍କର ଧର୍ମକର୍ମ କେମିତି ଥିଲା? ସେମାନଙ୍କର ଜୀବନରେ ବି ଫାଷ୍ଟିଂ ଥିଲା, ସେମାନେ ଦଶମାଂଶ ଦେଉଥିଲେ, ସେମାନେ ଉପବାସ କରୁଥିଲେ, ବହୁତ ପ୍ରକାର ବିଷୟ କରୁଥିଲେ। କିନ୍ତୁ ତାହାଠାରୁ ବଡ଼ ବିଷୟ ଆମକୁ କ'ଣ କରିବାକୁ ପଡ଼ିବ? ସେମାନେ ଶୋ କରୁଥିଲେ। ଆଜି ଆମେମାନେ ଉପବାସ ଅଛୁ ମାନେ ତେଲ ଲଗାଇବୁ ନାହିଁ କହୁଥିଲେ, ମାନେ ପବ୍ଲିସିଟି କରୁଥିଲେ ସେମାନେ। ସେମାନେ ନିଜକୁ ବେଶୀ ଭଲ ପାଉଥିଲେ, ଉଚ୍ଚ ପଦରେ ବସିବା ପାଇଁ ବେଶୀ ଭଲ ପାଉଥିଲେ, ଆଉ ଲୋକକୁ କହୁଥିଲେ ତୁ ଏଇଟା କରେ ବୋଲି, କିନ୍ତୁ ନିଜେ କରୁନଥିଲେ। ମୁଁ ବହୁତ ବିଷୟ ଏବେ ବି ଶିଖୁଛି, ମୋ ଭିତରେ ବେଶୀ ଭୁଲ, ମୁଁ ସତ କହୁଛି, ମାନେ ଅନେକ ବିଷୟରେ ମୁଁ ମୋର ଭୁଲ ଦେଖିପାରେ। ଯଦି ମୁଁ ଦେଖୁଛି, ମୁଁ ଗୋଟେ ଦିନ ଦେଖୁଥିଲି ଗୋଟେ ଖ୍ରୀଷ୍ଟିଆନ ଝିଅ, ମୁଁ ଜାଣିଛି ସେ ଏମିତି ଭୟଙ୍କର ପାପରେ ପଡ଼ିଛି। ମୁଁ ଗୋଟେ ଦିନ ଚିନ୍ତା କଲି, ଆର ଭାଇ ପାଷ୍ଟର, ଆର ଫ୍ୟାମିଲି ପାଷ୍ଟର, ଏ ଝିଅ ଏତେ ପାପ କେମିତି କରୁଛି ବୋଲି ମୁଁ ଭାବିଲି ଗୋଟେ ଦିନ। ତାପରେ କେତେ ଦିନ ପରେ ମୋ ଭିତରେ ବି କିଛି ଭୁଲ ହେଲା। ମୁଁ ନିଜକୁ ପଚାରିଲି, ତାର ତ ଭାଇ ପାଷ୍ଟର, ମୁଁ ତ ନିଜେ ବାଇବଲ ପଢ଼ିଲି, ମୁଁ ଏ ଭୁଲ କାହିଁକି କଲି? ମୋ ଭିତରେ କାହିଁକି ସେ କଣ୍ଟ୍ରୋଲ ଆଇଲା ନାହିଁ? ମୁଁ ଯଦି ଲୋକକୁ ଫୋର୍ସଫୁଲି କରିବି ସବୁବେଳେ, ଦେବରାଜ, ପ୍ରେମ, ପ୍ରିନ୍ସ, ଏମିତି କର, ସେମିତି କର, କିନ୍ତୁ ମୋର ଜୀବନରେ ସେମିତି ନଥିବ। ସେ ପ୍ରକାର ଲାଇଫ୍ ଯଦି ମୋର ଥିବ, ତାପରେ ଯେତେବେଳେ ପରମେଶ୍ୱର ଜୀବନ ପୁସ୍ତକ କାଢ଼ିବେ, ସେତେବେଳେ ଆମେମାନେ କୌଣସି ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା କି? ଜଗତରେ ଆମମାନଙ୍କ ନିମନ୍ତେ ତାଡ଼ନା ଅଛି। ତାଡ଼ନା ଆଇଲେ ଅନେକ ଲୋକ ବ୍ୟାକସ୍ଲାଇଡ୍ ହେଇଯାଉଛନ୍ତି। ଠିକ୍ ଅଛି, ବ୍ୟାକସ୍ଲାଇଡ୍ ହେଉଛନ୍ତି ନା ନାହିଁ? ଏବେ ବହୁତ ଜାଗାରେ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ ବୋଲି ବେଶୀ ଲୋକ ଆଉ ଥରେ ଅନ୍ୟ ଦେବତା ଗଣକୁ ପୂଜା କରୁଛନ୍ତି। ଆମର ଗାଁରେ ବି ମୁଁ ଦେଖିଛି, ଇଭେନ୍ ମୋ ଲାଇଫ୍ରେ ବି ହେଇଥିଲା, ଆମକୁ କାଷ୍ଟ ସାର୍ଟିଫିକେଟ୍ ମିଳିବ ବୋଲି ସେ ମହାପ୍ରଭୁ ଫଟୋ ରଖିଦେଇଥିଲୁ ହେଲା, ଆଉ ଗୋଟେ ଲୋକ ମିଛରେ ମିଛରେ କହିଦେଇଥିଲୁ ଯେ ଆମେ ଖ୍ରୀଷ୍ଟିଆନ ନାହିଁ, ହିନ୍ଦୁ ବୋଲି କହ।
କାହିଁକି? ସାର୍ଟିଫିକେଟ୍ ମିଳିବ, ସାର୍ଟିଫିକେଟ୍ ମିଳିଲେ ଚାକିରି ମିଳିବ, ହଁ, ଆଉ ଷ୍ଟାଇପେଣ୍ଡ ପଇସା ମିଳିବ। ଷ୍ଟାଇପେଣ୍ଡ ମିଳୁଥିଲା କି ନାହିଁ? ଭଲ ହେଲା, ମୁଁ ଚାକିରି କରିଥିଲେ କ'ଣ ହେଇଥାନ୍ତା କି? ହେଲେ ଚାକିରି ପାଇଁ ବୋଲି ଆମେମାନେ ପ୍ରଭୁଙ୍କୁ ଛାଡ଼ି ଦେଉଛୁ, ଚାଉଳ ଟିକେ ମିଳିବ ବୋଲି ପ୍ରଭୁଙ୍କୁ ଛାଡ଼ି ଦେଉଛୁ, ଷ୍ଟାଇପେଣ୍ଡ ପଇସା ମିଳିବ ବୋଲି ପ୍ରଭୁଙ୍କୁ ଛାଡ଼ି ଦେଉଛୁ। ଏ ପ୍ରକାର ଜୀବନ ଯଦି ଥିବ ଆଉ ଏହି ଜୀବନ, ଏହି ସାର୍ଟିଫିକେଟ୍ ଆମ ପାଖରେ ଥିବ, ତାହେଲେ ସେଇ ସାର୍ଟିଫିକେଟ୍ ଯେତେବେଳେ ଯୀଶୁ ଦେଖିବେ, ଆମେ କ'ଣ ସ୍ୱର୍ଗକୁ ଯାଇ ହେବ କି? ବାସ୍ତବରେ ଆମେମାନେ ଚିନ୍ତା କରିବା ବିଷୟ, ମାନେ ଚିନ୍ତା କରିବା ଦରକାର ଆମେମାନେ ଯେ ମୋର ଜୀବନର ସାର୍ଟିଫିକେଟ୍ it is a valid, ଏହା କ'ଣ ମାନେ ଯୁକ୍ତିଯୁକ୍ତ ଅଟେ କି ବା ଏହା କ'ଣ ସେଇ ମୂଲ୍ୟ ଦେଇପାରୁଛି କି ଯେଉଁ ମାନେ ଡିଭିଜନ ବା ଯେଉଁ ପରସେଣ୍ଟେଜ, ଯେଉଁ ଶତକଡ଼ା ମୋତେ ସ୍ୱର୍ଗକୁ ନେବ, ସେ ଭଳିଆ ଏଠି ରହିଅଛି କି? ସେଭଳିଆ ଏଠି ରହିଅଛି କି? ସମସ୍ତେ ପ୍ରାର୍ଥନା କରୁଛନ୍ତି ଯୀଶୁଙ୍କ ନାମ, ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ତୁମମାନଙ୍କୁ ଦିଆଯିବ। ସମସ୍ତେ କହୁଛୁ। ଗୋଟେ ଜଣଙ୍କର ଏବେ ମନେକର ଭାଇ ଏଠି ଦେବରାଜ ଆଉ ସେ ଅସୁସ୍ଥ ଅଛନ୍ତି, ତାଙ୍କ ସୁସ୍ଥତା ପାଇଁ ସମସ୍ତଙ୍କୁ କୁହାଯିବ ପ୍ରାର୍ଥନା କର ବୋଲି। ସମସ୍ତେ ପ୍ରାର୍ଥନା କରିବ, କିନ୍ତୁ ସମସ୍ତ ପ୍ରାର୍ଥନା କାହିଁକି ଗ୍ରହଣୀୟ ହେଉନାହିଁ? ଯୀଶୁ ଯେତେବେଳେ କୌଣସି ବ୍ୟକ୍ତି ପାଇଁ ପ୍ରାର୍ଥନା କରୁଥିଲେ, ସେମାନେ କାହିଁକି ସୁସ୍ଥ ହେଇଯାଉଥିଲେ? କେଉଁଠି ବି ଲେଖା ନାହିଁ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଥିଲେ ସେଥିପାଇଁ ସୁସ୍ଥ ହେଇଯାଉଥିଲେ, ସେମିତି ନାହିଁ। ଯୀଶୁ ପିତାଙ୍କ ସହିତ ବେଶୀ ସମୟ ବିତାଉଥିଲେ। ପିତାଙ୍କର ମାନେ ପ୍ରଭୁ ଜାଣିପାରୁଥିଲେ, ଯୀଶୁ ଜାଣିପାରୁଥିଲେ ଯେ ପିତାଙ୍କର ଇଚ୍ଛା କ'ଣ। ଆଜି ଯଦି ମୁଁ ମୋର ନିଜ ସ୍ୱାର୍ଥ ପାଇଁ କିଛି ମାଗୁଛି, ସେଇଟା ଠିକ୍ ବିଷୟ ନୁହେଁ। ମୁଁ ସଦାବେଳେ ଗୋଟିଏ ବିଷୟ ମାଗିବା ଦରକାର ଯେ ପ୍ରଭୁ, ତୁମର ରାଜ୍ୟ କେମିତି ବଢ଼ିବ। ଆଜି ଆମମାନେ ବାଇ ଫାଇନାନ୍ସିଆଲି ବି ପ୍ରଭୁଙ୍କର ରାଜ୍ୟ ପାଇଁ ସପୋର୍ଟ କରିବା ଦରକାର। ଯଦି ଆମମାନଙ୍କୁ ଘରେ ଗୋଟେ 10 ଟଙ୍କା ଲେଖା ଦେଉଛନ୍ତି, ତାହେଲେ ଆମେ ତାହିଁରୁ ଟଙ୍କା ଟିକେ 2 ଟଙ୍କା ଲେଖା ରଖିବି ଗୋଟେ 50 ଟଙ୍କା କି 100 ଟଙ୍କା ଯଦି ହେଲା ବୋଲି ବି ଆମେ ପାଷ୍ଟରକୁ ଦେଇପାରିବା କି ଚର୍ଚ୍ଚର କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଆମମାନେ ବିନିଯୋଗ କରିପାରିବା। ସେଭଳିଆ ଗୋଟେ ଜୀବନ ବି ଥିବାର ଅଛି। ବାସ୍ତବରେ ମୁଁ କ'ଣ କହିବା ପାଇଁ ଚାହେଁ, ଆମମାନଙ୍କର ସେହି ଯେଉଁ ସାର୍ଟିଫିକେଟ୍ ରହିଅଛି, ମୁଁ ଆଉ ଥରେ କହୁଛି ସାର୍ଟିଫିକେଟ୍, ଆଉ ଥରେ କହୁଛି ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ କ'ଣ ଆମମାନଙ୍କୁ ସ୍ୱର୍ଗକୁ ନେବ କି? ଏଭଳିଆ ଧର୍ମକର୍ମ, ମୁଁ ଆଗରୁ କହୁଛି, ଧର୍ମକର୍ମ ନୁହେଁ ନେବ ନାହିଁ, କିନ୍ତୁ ଅନୁଗ୍ରହ ହିଁ ନେବ। କିନ୍ତୁ ଅନୁଗ୍ରହ ପାଇଲା ପରେ ସେ ପ୍ରକାର ଜୀବନ ଆମେ ବଞ୍ଚିଛୁ କି? ବାସ୍ତବରେ ତାହା ମାନେ ଆଜି ଚିନ୍ତା କରିବା। ଆଉ ଗୋଟିଏ ବିଷୟ କହିକି ମୁଁ ରଖିବି, ମାନେ ଆଜିର ଏଇଟାକୁ ଶେଷ କରିବି। ପ୍ରଥମ ପିତର 4:16।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ।
ଖ୍ରୀଷ୍ଟିଆନ ହେବା ଯୋଗୁଁ କିଏ ଯଦି, ଆଉ ଥରେ ପଢ଼ନ୍ତୁ ଭାଇ ଟିକେ।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ।
ଆଜି ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମମାନଙ୍କର ଶତ୍ରୁ ବେଶୀ ବଢ଼ି ଯାଇଛନ୍ତି। ଗୀତ ରଚକ ଦାଉଦ ଗୀତ ସଂହିତାରେ କହୁଛନ୍ତି, ମୋର ମସ୍ତକର କେଶ ଠାରୁ ମୋର ଶତ୍ରୁ ଅଧିକ, ସେମାନେ ଅକାରଣରେ ମୋତେ ଘୃଣା କରନ୍ତି। ଆମେ ଯେତେବେଳେ ସରି ସୁନାଗଡ଼ା ରହୁଥିଲୁ ପାଠ ପଢ଼ିବା ସମୟରେ, ଆଉ ଆମେ ଯଦି ଟ୍ୟୁବୱେଲକୁ ଯାଉ, ତାହେଲେ sorry to say, on the camera କହୁଛି, ସେଠି କେତେ ଲୋକ ସାହି ପଡ଼ିଶାରେ ବ୍ରାହ୍ମଣ ଲୋକ ରହୁଥିଲେ, ଠିକ୍ ଅଛି। ତ ଆମେ ଯଦି ଯେ ଛୁଇଁକିନା ପାଣି ମାରିଥିବୁ, ତ ସେମାନେ ଆହୁରି ଗୋଟେ ବାଲ୍ଟି ନେଇ ଢାଳି ଦେବେ। ହେଲେ ଏମାନଙ୍କର ଗୋଡ଼ରେ ତ ଭାଇ କହିଲା ପରେ ଅଳତା ଲଗାଇକିନା ଫାଟା ହେଇଥିବେ, ମୁଁ ଖାଲି ଚିକନା କରିଥିବେ, ଏମାନେ ଆମକୁ କ'ଣ ବେଶୀ ପରିଷ୍କାର ରହିବାଟା ଶିଖେଇବେ? ହେଲେ ଆମର ଭଉଣୀ କ'ଣ କରୁଥିଲା, ତାଙ୍କର ସାମ୍ନାରେ ଦୁଇ ବାଲ୍ଟି ପାଣି ମାରି ଢାଳି ଦେଉଥିଲା ସେମାନେ ଟ୍ୟୁବୱେଲ୍ ୟୁଜ୍ କଲା ପରେ। ତ ଏମିତି ଗୋଟେ ବିଷୟ ରହୁଥିଲା ଯେ ଖ୍ରୀଷ୍ଟିଆନ ହେବା ଦ୍ୱାରା କେତେ ଜଣ ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମକୁ ଘର ଭଡ଼ା ଦେଲେ ନାହିଁ। ଆମର ଭଉଣୀ ମାନଙ୍କୁ ଜୟପୁରରେ ପାଖାପାଖି 12ଟା ଘର ଦେଖିଲୁ, ଖ୍ରୀଷ୍ଟିଆନ ବାଲା ଦେଲେ ନାହିଁ। ଆଜି ଖ୍ରୀଷ୍ଟିଆନ ହେବା ଦ୍ୱାରା ମାଡ଼ ଖାଉଛୁ। ଯଦି ଆମେ ମାଡ଼ ଖାଉଛୁ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବା, କାରଣ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ତାଡ଼ନାକାରୀ ଲୋକ ମାନେ ମୋ ସହିତ ପଢ଼ିବେ ମାଥିଉ 5:11 ଟିକେ ପଢ଼ନ୍ତୁ, ଶେଷ ପର୍ଯ୍ୟନ୍ତ ପଢ଼ିକି ବନ୍ଦ କରିବେ।
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ।
କାହିଁକି ଧନ୍ୟ ମାନେ? ଯେବେ ଆମମାନଙ୍କୁ ତାଡ଼ନା କରନ୍ତି, ମିଥ୍ୟା ଅଭିଯୋଗ ଲଗେଇବେ। ଯୀଶୁଙ୍କର କ'ଣ ଭୁଲ ଥିଲା କି? ଯୀଶୁଙ୍କ ଉପରେ କେତେ ମିଥ୍ୟା ଅଭିଯୋଗ ଲଗେଇଲେ। ପ୍ରଭୁ ଯୀଶୁ କହୁଛନ୍ତି, ଯୋହନ ପୁସ୍ତକରେ ଭଲସେ ପଢ଼ିବେ, ସେମାନେ ମୋତେ ଆଗା ଛାଡ଼ି ନାହାନ୍ତି, ଜଗତ ତୁମମାନଙ୍କୁ ଘୃଣା କରିବ, କାରଣ ତୁମକୁ ଘୃଣା କରିବା ପୂର୍ବରୁ ସେ ମୋତେ ଘୃଣା କରିଅଛି। ତୁମକୁ ତାଡ଼ନା ଦେବା ପୂର୍ବରୁ ସେ ମୋତେ ତାଡ଼ନା ଦେଇଅଛି। ଯଦି ମୋତେ ଛାଡ଼ି ନାହିଁ ତ ତୁମକୁ କୁଆଡ଼େ ଛାଡ଼ିବ ଜଗତ? ଆଜି ଆମେ ଖ୍ରୀଷ୍ଟିଆନ ଅଛୁ ବୋଲେ ଆମକୁ ତାଡ଼ନା ଆସିବ ଏକା। ମୁଁ ତୁମମାନଙ୍କୁ ଚୟନ କରିଅଛି। ଗୋଟେ ଡାଇରେକ୍ଟର ଗୋଟେ ହିରୋକୁ ଯଦି ଚୟନ କରିବ, ଗୋଟେ ଚୁଜ୍ କରିବ, ସେ ଡାଇରେକ୍ଟର ଜାଣିଛି ଆକୁ କେତେବେଳେ ହସବା ରୋଲ୍ ଦେବି, କେତେବେଳେ କାନ୍ଦବା ରୋଲ୍ ଦେବି, କେତେବେଳେ ଇମୋସନାଲ୍ ରୋଲ୍ ଦେବି। ପ୍ରଭୁ ଯଦି ମୋତେ ଚୟନ କରିଛନ୍ତି, କେତେବେଳେ ତାଡ଼ନା ଦେବେ, କେତେବେଳେ ସୁଖ ଏବଂ ଦୁଃଖ ସେ ପାଖରେ ପାଖରେ ରଖିଅଛନ୍ତି। ଯେପରି ମନୁଷ୍ୟ ମାନେ କ'ଣ କି ଆକ୍ଚୁଆଲି ବ୍ୟତିବ୍ୟସ୍ତ ବା ଯେଉଁଟା ମୁଁ ଏକ୍ଜାକ୍ଟ ଓଡ଼ିଆ ୱାର୍ଡ଼ଟା ଟିକେ ଜାଣିପାରୁନାହିଁ, ଏମିତି ଯଦି ସେ ଟେରିବୁଲ୍ ଯେମିତି ନ ହୁଏ, ସେଥିପାଇଁ ବୋଲିକି ସୁଖକୁ ଆଉ ଦୁଃଖକୁ ପରମେଶ୍ୱର ପାଖରେ ପାଖରେ ରଖିଛନ୍ତି। ତାଡ଼ନା ଆମକୁ ଆସିବ, କାରଣ ଯୀଶୁଙ୍କୁ ମଧ୍ୟ ଆସିଥିଲା। ତାଡ଼ନା ସମୟରେ ଆମେମାନେ ପଛଘୁଞ୍ଚା ହେଇଯାଉଛୁ। ଯୀଶୁଙ୍କୁ ଯଦି ଛାଡ଼ିଲେ ନାହିଁ, ଆମକୁ କୁଆଡ଼େ ଛାଡ଼ିବେ? ଏବେ ଜଷ୍ଟ ମୁଁ ଆସିବା ପୂର୍ବରୁ ମୋତେ ଏ ଉପରେ ଗୋଟେ ପିଲା କୁଆଡ଼େ ରହେ ବୋଲୁଛି। ମୁଁ ଜାଣୁଛି ସେ ଏଇଟା ଟିକେ କହିନାହିଁ ନିଅ, ସେ ଟାଇପ୍ର ପିଲା ଆଉ ମୋତେ କୁଆଡ଼େ ରେ ବୋଲିକିନା ବିଡ଼େଇଲା ଭଳିଆ କଥା କହୁଛି। ହେଲେ ମୁଇଁ ଭାବିଲି, ତୁଇ କୁଆଡ଼େ ରେ ବୋଲବା ପାଇଁ ପ୍ରଭୁ ତୋତେ ଅଧିକାର ଦେଇଛନ୍ତି। ଯେମିତି ପିଲାତୀୟ ବୋଧେ, I think ପିଲାତୀୟ କହିଲା, ତୁମେ ସତ କଥା କୁହ, କାରଣ ତୁମକୁ କ୍ରୁଶରେ ଝୁଲାଯିବ କି ଛଡ଼ାଯିବ, ସେ ଅଧିକାର ମୋର ପାଖରେ ଅଛି ବୋଲେ। ଯୀଶୁ କହୁଛନ୍ତି, ସେ ଅଧିକାର ତୋତେ ଉପରୁ ଦିଆଯାଇଛି, ତୋରଟା ନାହିଁ, ତୁ ସେଥିପାଇଁ ମୋତେ କହୁଛୁ। ଠିକ୍ ଅଛି। ତ ମୁଁ କହିବା ପାଇଁ ଚାହେଁ, ଏ କୁଆଡ଼େ ରେ ବୋଲବାକୁ ପ୍ରଭୁ ଇଏ ଲାଇକ୍ କରୁଛନ୍ତି ଯେ ମୁଁ କେତେ ପେସେନ୍ସଫୁଲି ସହ୍ୟ କରିପାରୁଛି। ନହେଲେ କୁଆଡ଼େ ରେ ବୋଲା ବେଳକୁ ମୁଇଁ ତାକୁ ଦେଖେଇଥାନ୍ତେ ମୁଁ ଇଆଡ଼େ ବୋଲିକିନା। ଠିକ୍ ଅଛି। ତ ମୋର କହିବାର ଉଦ୍ଦେଶ୍ୟ, ଲିଭ୍ ମାନେ ଗୋଟେ ଏମିତିକା ଜୀବନ ଜିଅନ୍ତୁ ଯେଉଁ ଜୀବନ ଗୋଟେ ସାର୍ଟିଫିକେଟ୍ରେ ମେନସନ୍ ଥିବ ଯେ ଯିଶାଇୟ ପୁସ୍ତକରେ ଲେଖା ହେଇଛି ଧାର୍ମିକ ଦେବରାଜ, ଏମିତି ଲେଖା ହେଇଛି ଡେଜିଗ୍ନେସନ୍। ମୁଁ ଆପଣମାନଙ୍କୁ ନେକ୍ସଟ ଦେବି ଯେ ଆମମାନେ ଧାର୍ମିକ ବୋଲି ଆମମାନଙ୍କର ଆଗରେ ଲାଗବାର ଅଛି, ଧାର୍ମିକ ସାମୁଏଲ ଖରା, ଧାର୍ମିକ ଦେବରାଜ। ତ ଆମମାନଙ୍କର ନାଁ ଆଗରୁ ଗୋଟେ ଡେଜିଗ୍ନେସନ୍ ଥିବାର ଅଛି। ଆଉ ଯେଉଁ ଡେଜିଗ୍ନେସନ୍ ଦେଖିଲେ ଯୀଶୁ କହିବେ, ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ। ଆଉ କାମ ଯଦି ପୁରା ଖରାପ ଥିବ ବୋଲେ ଖରାପ ଦାସ କହିଦେବେ। ବହୁତ ସମୟ ହେଇଗଲାଣି, ଯାହା ବି ହଉ, ତ ପ୍ରଭୁ ଆଜିର ଏଇ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।